ଆଗେଇ ଚାଲିଛି। ମୁଁ ଶ୍ରୀ ଭିକାରୀ ଚରଣ ପରିଡ଼ା।
କ'ଣ ଆସିଥିଲେ ଆଜି?
ଆଜି ଆସ୍କା ହରିହର ହାଇସ୍କୁଲ ପାଖରେ ଗୋଟେ କଲ୍ୟାଣ ମଣ୍ଡପ ପାଖରେ ଗୋଟେ ବୈଠକ କରିଥିଲେ ସାର୍ମାନେ। ସେଠିକି ଆସି ଯାହା ମୁଁ ଅନୁଭୂତି କଲି, ରାଶି ଜଳମିତ୍ର ଧାନ ବିଷୟରେ ସବୁ ସାର୍ମାନେ ବହୁତ ବୁଝେଇଲେ। ସେଥିରେ ବୁଝେଇଲେ, ମୁଁ ଗଲା ବର୍ଷ ସେଇ ରାଶି ଜଳମିତ୍ର କରିଥିଲି, ତାଠୁ ବହୁତ ଖୁବ୍ ଆଦାୟ ହେଲା। କେଣ୍ଡା ବି 60-70 କାଣ୍ଡା ଦେଲା, ଓଜନ ବି 90-91 ଆସିଲା। ହଁ, ଅଛି ଆଜ୍ଞା।
ଟିକେ କହିବେ?
ହରି ଶ୍ରୀ ଜଗନ୍ନାଥଙ୍କୁ ଜୁହାର କରି ମୁଁ ହେ କହୁଛି ସୁଜନେ ଶୁଣ, ଗଞ୍ଜାମ ଜିଲ୍ଲାରେ ରାଶି ଜଳମିତ୍ର ଧାନ ଝଲସି ଉଠୁଛି ଜାଣ ସଜନୀଲ, ଝଲସି ଉଠୁଛି ଜାଣ, ହରି ବିକାଶର ଧାରା।
ମୋ ନାଁ ତାରାପ୍ରସାଦ ରଥ। ମୁଁ ରାଶି ସିଡ୍ସ ପ୍ରାଇଭେଟ୍ ଲିମିଟେଡ଼ରେ ଏରିଆ ବିଜନେସ୍ ମ୍ୟାନେଜର୍ ହିସାବରେ କାମ କରେ ଆଉ ପୁରା ସେଲ୍ସ ଆଣ୍ଡ ମାର୍କେଟିଂ ଦେଖୁଛି। ମୁଁ ପୁରା ଓଡ଼ିଶା ଷ୍ଟେଟ୍ ଇନଚାର୍ଜ ମୁଁ। ତ ମୋର ପରିଚୟ ଇଏ ଅଛି, ମୁଁ ଭୁବନେଶ୍ୱର ମୋର ହେଡ଼କ୍ୱାର୍ଟର ଆଉ ରାଶି ସିଡ୍ସ ହେଉଛି ଆପଣଙ୍କର ତାମିଲନାଡ଼ୁ କୋଇମ୍ବାଟୁରରେ ତାର ହେଡ଼କ୍ୱାର୍ଟର। ଦେଖନ୍ତୁ, ଆଜି ଆମେ ଯେଉଁ ମିଟିଂ ରଖିଥିଲୁ, ଏଇଟା ଗଞ୍ଜାମ ଜିଲ୍ଲା ପାଇଁ ସ୍ପେଶାଲ। ଗଞ୍ଜାମ ଜିଲ୍ଲାରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ବିକ୍ରେତା ବନ୍ଧୁ ଆଉ ଭଲ ଭଲ ଅଗ୍ରଣୀ ଚାଷୀ ଆସିଥିଲେ, ଯେଉଁମାନେ ଆର ବର୍ଷ ରାଶି 2025 ଖରିଫରେ ଯେଉଁମାନେ ରାଶି ଜଳମିତ୍ର ଲଗେଇଥିଲେ। ତ ଆଜି ଯେଉଁ ମୁଖ୍ୟ ଆମର ଯେଉଁ ପ୍ରୋଗ୍ରାମ୍ କରିଥିଲୁ ଆଜି, ଯେଉଁ ବିଜନେସ୍ ପାର୍ଟନର୍ସ ମିଟ୍, ବିକ୍ରେତା ବନ୍ଧୁ ସମ୍ମିଳନୀ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ନୂଆ ଧାନ ଆସି ରାଶି ସିଡ୍ସ ପ୍ରାଇଭେଟ୍ ଲିମିଟେଡ଼ର ଗୋଟେ ନିଜର own production, R&D based କମ୍ପାନୀର ନିଜର ବୈଜ୍ଞାନିକମାନେ ବାହାର କରିଛନ୍ତି ଜଳମିତ୍ର। ଜଳମିତ୍ର ମାନେ ପାଣିର ସାଙ୍ଗ। ଆଉ ଗଞ୍ଜାମ ଜିଲ୍ଲାରେ ଆପଣଙ୍କ ଥରେ ହିଁ ଚାଷ ହୁଏ, ପ୍ରାୟ ଚାଷୀ ଥରେ ହିଁ ଚାଷ କରନ୍ତି ଆଉ ବର୍ଷା ଆଧାରିତ ଜମିରେ ହିଁ ଚାଷ ହୁଏ, ଯେଉଁଠିକି ପାଣି ନିଜର ମାନେ ପାଣି ଜାଗାରେ ଯେଉଁ ଧାନ ଲାଗିବ, ସେ ଜାଗାରେ ଏଇଟା ସୁଇଟେବୁଲ୍ ହେବ ରାଶି ଜଳମିତ୍ର ଗଞ୍ଜାମ ଜିଲ୍ଲା ପାଇଁ। ଗଞ୍ଜାମ ଜିଲ୍ଲା ହେଉଛି ପୁରା ପ୍ରାୟ ଧାନ ଚାଷୀ ସମସ୍ତେ ଆଉ ସମସ୍ତେ ଚାଷ ଉପରେ ପ୍ରାୟ ନିର୍ଭରଶୀଳ। ଆଉ ମୁଁ ଆଶା କରୁଛି ଗଞ୍ଜାମ ଜିଲ୍ଲାର ଯେଉଁ ମାନେ ଚାଷୀ ଭାଇମାନଙ୍କର ନିହାତି ତାଙ୍କର ଆର୍ଥିକ ମାନଦଣ୍ଡ, ଆର୍ଥିକ ଉନ୍ନତି ପାଇଁ ଏ ଧାନ ଜଳମିତ୍ର, ରାଶି ଜଳମିତ୍ର ଧାନ ନିହାତି ସାହାଯ୍ୟ କରିବ ଆଉ ତାଙ୍କୁ ଆଗେଇକି ନେବ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଏଇ ଜଳମିତ୍ର ଧାନରେ, ଜଳମିତ୍ର ଯେଉଁ ବାତ୍ୟା ଆଉ ବନ୍ୟା ଆସୁଛି ଯେଉଁ ଆମର ସେପ୍ଟେମ୍ବର ଅକ୍ଟୋବର ମାସରେ, ସେ ବାତ୍ୟା ବନ୍ୟାକୁ ବି ଇଏ ସମ୍ଭାଳିବ, ମାନେ ଟଲରେନ୍ସ ପାୱାର ଅଛି, ସହିବା ଶକ୍ତି ଅଛି, ଯେଉଁଟା ଚାଷୀ ଭାଇମାନେ ନିଜର ଅଭିଜ୍ଞତାରୁ କହିଲେ ଲାଷ୍ଟ ବର୍ଷର। ଆଉ ରୋଗ ପୋକ ସହିବା ଶକ୍ତି ବି ଅଛି ଆଉ ଧାନ ଓଜନ ବି ଅଛି ଆଉ ଧାନ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଧାନ ସବୁଜ ରହିବ। ତ ଆଶା କରୁଛି ଚାଷୀମାନଙ୍କୁ ନିହାତି ଇଏ ଅଧିକ ଅମଳ ଦେବ। ଆଉ ବିକ୍ରେତା ବନ୍ଧୁମାନେ ବି ତାଙ୍କ ନିଜର ପ୍ରତିଶ୍ରୁତି ଦେଲେ, ଆମେ ଚାଷୀ ଭାଇମାନଙ୍କୁ ଏ ବର୍ଷ ନିହାତି ଯୋଗେଇବୁ। ଆମର ପୁରା ସାରା ଓଡ଼ିଶାରେ ଯଦି ଦେଖିବା, ଏ ଯେଉଁ ଜଳମିତ୍ର ଧାନ ଆକ୍ଚୁଆଲି ଆମର ବରଗଡ଼, କଳାହାଣ୍ଡି ଆଉ ଆପଣଙ୍କର ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶା, ସୁନ୍ଦରଗଡ଼, ସମ୍ବଲପୁର, ଆପଣଙ୍କର ନୂଆପଡ଼ା, ଏସବୁ ଜିଲ୍ଲାରେ ଚାଲିଥିଲା। ତ ଆମେ ଏ ବର୍ଷ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କାମ କଲୁ, ଯେମିତି ବାଲେଶ୍ୱର, ଆପଣଙ୍କର ଗଞ୍ଜାମ ଆଉ ପୁରୀ। ତ ଗଞ୍ଜାମ ଜିଲ୍ଲାରେ ଆମେ ଏଇ ତିନିଟା ଜିଲ୍ଲାରେ ଆମେ କାମ କରୁଛୁ ଏଗ୍ରେସିଭଲି ବହୁତ ଇଏ ହିସାବରେ, କାରଣ ଏ ଧାନ ଆମେ ଲାଷ୍ଟ 2 ବର୍ଷ ହେଲା ଟେଷ୍ଟ କଲୁ। ଚାଷୀଙ୍କର ମାନେ ନିଜର ଡିମାଣ୍ଡ ରହିଲା ଚାଷୀ ଭାଇମାନଙ୍କର ଯେ ଧାନ ଆଣନ୍ତୁ ମାର୍କେଟକୁ, ନିହାତି ଆମକୁ ଅଧିକ ଅମଳ ଦେବ, ଆମକୁ ଆମର ଆର୍ଥିକ ଉନ୍ନତିରେ ସାହାଯ୍ୟ କରିବ। ତ ସେଥିପାଇଁ ଆମେ ଗଞ୍ଜାମ ଜିଲ୍ଲାରେ ଏବେ କାମ ଷ୍ଟାର୍ଟ କରୁଛୁ ଲାଷ୍ଟ 2 ବର୍ଷ ହେଲା। ଏ ବର୍ଷ ଆମେ ମାର୍କେଟରେ ସପ୍ଲାଏ ଦେବୁ। ଏ ବର୍ଷ, ଆର ବର୍ଷ ଟିକେ ଟିକେ ଦେଇଥିଲୁ, ଏ ବର୍ଷ ବହୁତ ମାତ୍ରାରେ ସପ୍ଲାଏ ଦେବୁ।
ହେଉଛି ଅଗ୍ରଜ କୁମାର ପାଢ଼ୀ। ମୁଁ ରାଶି ସିଡ୍ସ କମ୍ପାନୀ ତରଫରୁ TSM ରୂପରେ କାର୍ଯ୍ୟରତ ଅଛି। ଆଜି ରାଶି ସିଡ୍ସ କମ୍ପାନୀର ଏକ ନୂଆ ଧାନ, ଯେଉଁଟା ଆପଣଙ୍କର ଆର ବର୍ଷ 2025 ଖରିଫରେ ଚାଷୀଙ୍କୁ ଦିଆହେଇଥିଲା, ଧାନର ରେଜଲ୍ଟ ବହୁତ ବଢ଼ିଆ ଆସିଥିଲା। ତାର ଏକ ଚାଷୀ ମିଟିଂ କରାହେଇଥିଲା, ପ୍ଲସ୍ ଚାଷୀ ଏବଂ ବିକ୍ରେତା ବନ୍ଧୁମାନଙ୍କ ସହିତ ଗୋଟେ ମିଟିଂ କରାହେଇଥିଲା। ଧାନର ନାଁ ହେଉଛି ରାଶି ଜଳମିତ୍ର, ଯାହାକି 140ରୁ 145 ଦିନ ଭିତରେ ଧାନର ସମ୍ପୂର୍ଣ୍ଣ ଏହାର ଅବଧି। ଏବଂ ଚାଷୀ ଭାଇମାନେ ଆସିଥିଲେ, ଜଣ ତିନି ଜଣ ଚାଷୀମାନେ ଆର ବର୍ଷ ଲଗେଇଥିଲେ, ସେ ଚାଷୀ ଆସିଥିଲେ। ଚାଷୀ ନିଜର ଅନୁଭୂତି ଦେଲେ ଯେ ଚାଷ ଧାନ କେମିତି ପାଇବେ ଓ ଧାନର ମାନେ ଯେଉଁ ଲଗେଇଥିଲେ ତାଙ୍କର କେତେ କ'ଣ ଅମଳ ବାହାରିଲା, ଧାନର ବେନିଫିଟ୍ କ'ଣ, ସବୁ ଧାନ ବିଷୟରେ ଚାଷୀ ବିକ୍ରେତା ଭାଇମାନଙ୍କୁ କହିଲେ। ଏବଂ ଯେଉଁମାନେ ଆର ବର୍ଷ ବିକିଥିଲେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ଅନୁଭୂତି ଦେଲେ କି ହଁ, ଚାଷୀମାନଙ୍କର ଭଲ ଫିଡ଼ବ୍ୟାକ୍ ଆସୁଛି ଏ ଧାନ ଉପରେ। ତ ଆଜିର ଏଇଆ ଥିଲା କାର୍ଯ୍ୟକ୍ରମର।
ସବୁ। ଏ ଧାନ ଯେହେତୁ ମାନେ ଜଳ ଯେଉଁ ଜାଗାରେ ଅଧିକା ରହୁଛି, 40ରୁ 45 ଭିତରେ ଧାନ ଏବଂ ଜଳ ଯେହେତୁ ଅଧିକା ଯେଉଁ ଜାଗାରେ ରହୁଛି, ସେ ଜାଗାରେ ଧାନ ସମ୍ପୂର୍ଣ୍ଣ ଭାବରେ ହେଉଛି। ଏବଂ ଧାନର ଯଦି ଧାନ ଜଣେ ଚାଷୀ ୟାକୁ ଅମଳ କରି ଖାଇବା ମଧ୍ୟ ରଖୁଛି, ତ ତାର ମଧ୍ୟ ଖାଇବାର ଟେଷ୍ଟ ମଧ୍ୟ ଭଲ ରହୁଛି। ଏବଂ ଧାନର ଆଉ ଗୋଟେ ଭଲ ଗୁଣ ରହୁଛି, ଧାନ ଓଜନ ମଧ୍ୟ ଅଧିକା ରହୁଛି, ଯାହାଫଳରେ ମାର୍କେଟର ଚାହିଦାର ଭଲ ରହୁଛି। ଚାଷୀମାନଙ୍କର ମଣ୍ଡି କିମ୍ବା ଅଲଗା ଜାଗାରେ ଯଦି ବିକୁଛନ୍ତି, ସେମାନେ ଅଧିକା ବେନିଫିଟ୍ ପାଉଛନ୍ତି, ଭଲ ରେଟ୍ରେ ସେମାନେ ବିକୁଛନ୍ତି, ଅମଳ ଦେଉଛି ଏବଂ ଅଧିକା ୱେଟ୍ ମଧ୍ୟ ଅଧିକା ରହୁଛି। ମୁଁ ନିହାତି ଭାବରେ ଆଶା କରିବି ଯେ ଏଇ ଧାନ ଆମେ 2025 ଧାନ ଆଣିଥିଲୁ ମାର୍କେଟକୁ, ଚାଷୀମାନେ ଭାବିଲେ ଧାନଟା କ'ଣ କେମିତି, 10 ଟନ୍ ଧାନ, 10, 15, 15 ଟନ୍ ଧାନ ଆମେ ଏଠି ମାର୍କେଟରେ ବିକିଥିଲୁ। ଏବଂ ଯେଉଁମାନଙ୍କୁ ଧାନ ଦିଆହେଇଥିଲା, ସେଇମାନେ ମଧ୍ୟ କହିଲେ, ଆଜ୍ଞା, ବହୁତ ବଢ଼ିଆ ଧାନ, ଏ ଧାନ କେମିତି ଆଗରୁ ଆପଣ ଆଣିନଥିଲେ, ଏ ଧାନ କେମିତି ଏତେ ଲେଟ୍ରେ ଆଣିଲେ? ତ ଯେଉଁମାନେ ଏ ବର୍ଷ ଧାନ ଆମେ ଅମଳ କଲୁ, ଚାଷୀମାନଙ୍କୁ ସମସ୍ତଙ୍କୁ ପଚାରିଲୁ, ଧାନ ଆଜ୍ଞା ଏ ବର୍ଷ ଆଣନ୍ତୁ, ଆମେ ବହୁତ ଚାଷୀମାନେ ଅନ୍ୟ ଧାନ ଚାଷୀମାନେ ପାଉନାହାନ୍ତି ଧାନ, କେମିତି ଭଲ ମାନେ କ୍ୱାଲିଟିର ଧାନ ଆପଣ ଯୋଗେଇବେ ଚାଷୀମାନଙ୍କୁ, ସେଇଟା ଆଜି ଡିସ୍କସନ୍ ହେଲା।